ଶବକୁ ମିଳୁନି ସମ୍ମାନ। ଅବ୍ୟବସ୍ଥା ଘେରରେ ବାଙ୍କୀ ମେଡିକାଲରେ ଶବ ବ୍ୟବଛେଦ ଗୃହ। ମେଡିକାଲଠାରୁ ମାତ୍ର 300 ମିଟର ଦୂରରେ ଥିବା ଶବ ବ୍ୟବଛେଦ ଗୃହକୁ ଆମ୍ବୁଲାନ୍ସରେ ନେବାକୁ ମୃତକଙ୍କ ପରିବାର ଗଣୁଛନ୍ତି 2000 ଟଙ୍କା ଭଡ଼ା। ଅର୍ଥ ନଥିଲେ ବନ୍ଧୁ ପରିଜନ କାନ୍ଧରେ କିମ୍ବା ଷ୍ଟ୍ରେଚରରେ ବୋହିବାକୁ ବାଧ୍ୟ ହେଉଛନ୍ତି। ବାଙ୍କୀ ଏନ୍ଏସି ୱାର୍ଡ ନମ୍ବର 8 ଜନବସତି ପାଖରେ ବ୍ରିଟିଶ ସମୟରୁ ଥିବା ଶବ ବ୍ୟବଛେଦ ଗୃହକୁ ଶବ ନେବା ପାଇଁ ଲୋକେ ଏବେ ବି ଆମ୍ବୁଲାନ୍ସ ଉପରେ ନିର୍ଭର କରୁଛନ୍ତି। ଶବ ବ୍ୟବଚ୍ଛେଦ ଗୃହଟି ବିପର୍ଯ୍ୟସ୍ତ ଅବସ୍ଥାରେ ରହିଥିବାରୁ ପୋଲିସ, ଡାକ୍ତର ଯିବାକୁ ଅମଙ୍ଗ ହେଉଛନ୍ତି। ବର୍ଷାଦିନ ଆସିଲେ ମୃତକଙ୍କ ସମ୍ପର୍କୀୟଙ୍କ ସମସ୍ୟା ବହୁଗୁଣିତ ହେଉଛି। ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣ ପାଇଁ ଏସ୍ଡିଏମ୍ଓ ଏବଂ କଟକ ଜିଲ୍ଲାପାଳଙ୍କ ଜନଶୁଣାଣିରେ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ସବ୍ ହସ୍ପିଟାଲ ଭିତରେ ଜାଗା ଅଛି, ତା ଭିତରେ କରାଗଲେ ବହୁ ଲୋକ ମାନେ ସୁବିଧା ସୁଯୋଗ ପାଇବେ ଏବଂ 24 ଘଣ୍ଟା ବ୍ୟବଚ୍ଛେଦ କରିବା ପାଇଁ 24 ଆୱାର୍ସ ସର୍ଭିସ୍ ଅଛି, ସୁବିଧା ଅଛି, ସେଇଟା କରିବା ପାଇଁ ସୁବିଧା ବି ହେଇପାରିବ। ତେଣୁ ଆମେ ବାଙ୍କିବାସୀ ହିସାବରେ ଆମେ ଡିମାଣ୍ଡ ରଖୁଛୁ, ସରକାରଙ୍କ ଦୃଷ୍ଟିଗୋଚର ଏଇଥିପାଇଁ କରୁଛୁ, ଯଥାଶୀଘ୍ର ଏହାକୁ କରାଗଲେ ଆଉ ବାଙ୍କିବାସୀ ଆଉ ସୁବିଧା ସୁଯୋଗ ପାଇବେ।
ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ତେଣୁ ଏହାକୁ ତୁରନ୍ତ ଉଠାଗଲା। ଆମ ଦାବି ମେଡ଼ିକାଲ ଭିତରକୁ ଉଠାଯାଉ। ନୂଆ ସରକାର ନୂଆ ଚିନ୍ତାଧାରା ମଧ୍ୟରେ ଏକୁ ତୁରନ୍ତ ବାଙ୍କୀ ମେଡ଼ିକାଲ କ୍ୟାମ୍ପସ୍ ଭିତରୁ ନିଆଗଲେ ଭଲ ହୁଅନ୍ତା। ସେଠି ତ ଶବ ବ୍ୟବଚ୍ଛେଦ, ଶବ ରହିବା ପାଇଁ ତାର ସୁବିଧା କରାହେଇଛି, ତେଣୁ ସେଠି ବ୍ୟବଚ୍ଛେଦ କରିବାର ଅସୁବିଧା କ'ଣ ଅଛି? ତେଣୁ ନିହାତି କରାଯିବା ଦରକାର।
ବାଙ୍କୀ ଏନ୍ଏସିର ୱାର୍ଡ ନମ୍ବର 8ରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଦିନ ସମୟରେ ବି ଏହି ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ସ୍କୁଲ ଯିବାକୁ ଭୟ କରୁଛନ୍ତି। ବାଙ୍କୀ ମେଡିକାଲ ପରିସରରେ ଯଥେଷ୍ଟ ସ୍ଥାନ ରହିଥିଲେ ବି କାହିଁକି ଶବ ବ୍ୟବଚ୍ଛେଦ ଗୃହ ସ୍ଥାନାନ୍ତର କରାଯାଉନାହିଁ ବୋଲି ଲୋକେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ କଟକ ଜିଲ୍ଲାପାଳ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟର ଏସ୍ଡିଏମ୍ଓଙ୍କ ସହିତ ଆଲୋଚନା କରି ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପୋଷ୍ଟମର୍ଟମ ଘର ରହିବା ଦ୍ୱାରା ଆମର ବହୁତ ଅସୁବିଧା ହେଉଛି। ପିଲାମାନେ ଖେଳି ପାରୁନାହାନ୍ତି, ସ୍କୁଲକୁ ମଧ୍ୟ ଯିବାକୁ ଡରୁଛନ୍ତି। କାରଣ ମେଡ଼ିକାଲ କ୍ୟାମ୍ପସ୍ ଭିତରେ କ୍ୟାମ୍ପସ୍ ଥାଇ ସୁଦ୍ଧା ସେଠି ପୋଷ୍ଟମର୍ଟମ ଘର କରୁନାହାନ୍ତି, କିନ୍ତୁ ଏଠି ଆମେ ଚଳିପାରୁନାହୁଁ, କାରଣ ଲୋକମାନେ, ଆମ ପିଲାମାନେ ଏଠି ଖେଳି ପାରୁନାହାନ୍ତି, ସ୍କୁଲକୁ ମଧ୍ୟ ଯାଇପାରୁନାହାନ୍ତି। ଅନୁରୋଧ କରୁଛି ଯେ ଯେଉଁ ପୋଷ୍ଟମର୍ଟମ ଘରଟି ମେଡ଼ିକାଲ କ୍ୟାମ୍ପସ୍ ଭିତରକୁ ନେଲେ ଭଲ ହୁଅନ୍ତା, ଆମ ପିଲାମାନେ ନିର୍ଭୟରେ ସ୍କୁଲ ଯାଇପାରନ୍ତେ, ଖେଳି ବୁଲି ପାରନ୍ତେ।
ପୁଲିସ ଆଣ୍ଡ ହସ୍ପିଟାଲ ବାଲା ଇଏ ଦୁଇଟା ମିଶିକି ଯଦି ଇଏ କହିବେ, because ସେଟା ପୁଲିସ ଷ୍ଟେସନର ପଛପଟେ କେଉଁଠି ଟିକେ ଦୂରରେ ଅଛି, ଏମିତି ଲାଷ୍ଟ ଟାଇମ୍ ମୋତେ ସାମ୍ବାଦିକ ବନ୍ଧୁମାନେ କହୁଥିଲେ। ତ ସେଇଟା ଆମେ କହିଛୁ, ଜଏଣ୍ଟଲି ଯଦି ସେ ଆମକୁ ରିପୋର୍ଟ ଦେଇଥିଲେ ଆମେ ସେଟା ଗଭର୍ଣ୍ଣମେଣ୍ଟକୁ ପଠାଇବୁ, ତାପରେ ସେ ଡିସିଜନ୍ ଗଭର୍ଣ୍ଣମେଣ୍ଟ ନେବ।
ଶବକୁ ସମ୍ମାନ ସହିତ ବାଙ୍କୀ ଏନ୍ଏସି ଓ ୱାର୍ଡ ବାସିନ୍ଦାଙ୍କ ଉନ୍ନତିରେ ବାଧକ ସାଜିଥିବା ବିପର୍ଯ୍ୟସ୍ତ ଶବ ବ୍ୟବଚ୍ଛେଦ ଗୃହକୁ ବାଙ୍କୀ ମେଡିକାଲ ପରିସର ଭିତରକୁ ସ୍ଥାନାନ୍ତର କରିବାକୁ ସ୍ଥାନୀୟ ଲୋକେ ଦାବି ତେଜିଛନ୍ତି।
ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟର ଜାଗା ଥିଲେ ବା ସ୍ଥାନ ଥିଲେ ମଧ୍ୟ କାହିଁକି ହୋଇପାରୁନାହିଁ ଏ ଶବ ବ୍ୟବଚ୍ଛେଦ ଗୃହ, ତାହାକୁ ନେବେ ଉଠିଛି ପ୍ରଶ୍ନ। ତେବେ ତୁରନ୍ତ ମେଡ଼ିକାଲ ଭିତରେ ନିର୍ମାଣ କରିବା ପାଇଁ ଶବ ବ୍ୟବଚ୍ଛେଦ ଗୃହ ସାଧାରଣରେ ଦାବି ହୋଇଛି। ବାଙ୍କୀରୁ କାହ୍ନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।